ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ମା ତୁମର ଷଷ୍ଠ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 1.5। ତ ଚାଲ, ଆମେ ପ୍ରଥମ କ୍ୱେଶ୍ଚିନ୍ କାଣା ଯେ ଦେଖମା। ପୁସ୍ତକମାନଙ୍କରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା, ତାହା ନିମ୍ନରେ ଦିଆଯାଇଛି। ଆମେ ଦେଖ, 5 ଦିନର ଯାହା ବି ଗୋଟେ ସପ୍ତାହର ଗୋଟେ ବହି ବିକ୍ରିର ତାର ଲିଷ୍ଟ ଦିଆଯାଇଛି। ତ ଏ ଲିଷ୍ଟରେ ଆମକେ ଚାରିଟା କୋଶ୍ଚିନ୍ ଦେଇଛି। ଦେଖ, କ, ଖ, ଗ, ଘ। ଏ କୋଶ୍ଚିନ୍ରେ ଆମେ ତାର ଆନ୍ସର୍ ଦେମା। ତ ପହଲା ତମେ ଲିଷ୍ଟ ଦେଖିପାରୁଥିବ ସ୍କ୍ରିନ୍ରେ। ତ ଆମକେ ପ୍ରଥମ କୋଶ୍ଚିନ୍ କରେ କାଣା ଦେଇଛି ଦେଖ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟରେ ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟରେ ବହି ବିକ୍ରି ହୋଇଥିଲା? ତ ଦେଖ, କେନ୍ଠାରେ କେନ୍ ଦିନ ଆମର ସବୁଠାରୁ ଅଧିକ ମୂଲ୍ୟରେ ବହି ବିକ୍ରି ହୋଇଥିଲା ଆଉ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟରେ ବହି ବିକ୍ରି ହୋଇଥିଲା। ତ ଏନେ ମୁଇଁ ସବୁ ଲେଖିଦେଇଛି ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନ ବୋଲିକିରି। ତ ଦେଖ, ଆମର ପ୍ରଥମ ଦିନ କେତେ ଟଙ୍କା ହେଇଛି ଦେଖ, ବିକା ହେଇଛି। ଦେଖ, ଆମର 47,22,780 ଟଙ୍କା। ତାପରେ ଦ୍ୱିତୀୟ ଦିନ 41,01,524 ଟଙ୍କା। ତାପରେ ତୃତୀୟ ଦିନ 72,24,218 ଟଙ୍କା। ଓ ଆମର ଚତୁର୍ଥ ଦିନ କେତେ ଟଙ୍କା ତୁମର? 76,55,320 ଟଙ୍କା। ଆଉ ଯେଉଁ ପଞ୍ଚମ ଦିନ ଲାଷ୍ଟରେ ଥିଲା 92,70,139 ଟଙ୍କା। ତ ଏବେ ତୁମେ ଜାଣିପାରବ ଯେ କେନ୍ ଦିନ ଆମର ବେଶୀ ଟଙ୍କା, ଅଧିକ ଟଙ୍କା ବିକ୍ରି ହୋଇଥିଲା। ତ ଆମର ସବୁଠାରୁ ଅଧିକ ଟଙ୍କା ବିକ୍ରି ହୋଇଥିଲା ତୁମର ପଞ୍ଚମ ଦିନ। କାହିଁକି ଦେଖ, 92 ଲକ୍ଷ, ଏଟା ସବୁ 47 ଲକ୍ଷ, 41 ଲକ୍ଷ, 72 ଲକ୍ଷ, 66। ତ 92 ଲକ୍ଷ ଯାହାକି ଅଧିକ ଟଙ୍କା, ଯାହାକି ପଞ୍ଚମ ଶେଷ ଦିନରେ ଏହା ବହୁତ ଅଧିକ ଟଙ୍କା ବିକ୍ରି ହୋଇଥିଲା। ତାପରେ ଆମେ ଦେଖିବା କେଉଁ ଦିନ କମ୍ ଟଙ୍କା, ସବୁଠାରୁ କମ୍ ଟଙ୍କା। ତ ତୁମେ ଦେଖିପାରୁଥିବ ଏଠି 41 ଲକ୍ଷ ଏଥିରେ। ତୁମେ ଏଇଟା ଦ୍ୱିତୀୟ ଦିନ ହେଲା ଆମର ସବୁଠାରୁ କମ୍ ଟଙ୍କା ବିକ୍ରି ହୋଇଥିଲା। ତୁମେ ଲେଖିପାର ଯେ ପଞ୍ଚମ ଦିନ ସବୁଠାରୁ ଅଧିକ ଟଙ୍କା ବିକ୍ରି ହୋଇଥିଲା ଆଉ ଦ୍ୱିତୀୟ ଦିନ ସବୁଠାରୁ କମ୍ ଟଙ୍କା ବହି ବିକ୍ରି ହୋଇଥିଲା। ତ ଆମର ପ୍ରଥମ କୋଶ୍ଚିନ୍ର କ ଆମେ ସରିଲା। ତାପରେ ଖ କାଣା ଦେଖ, ଖରେ କାଣା ଦେଖ, ଆମର ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାରେ ଅଧିକ ବହି ବିକ୍ରି ହୋଇଥିଲା? ଦେଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତ ଆମେ ଦେଖ, ଚତୁର୍ଥ ଦିନ କେତେ ବହି ଥିଲା? ଚତୁର୍ଥ ଦିନ ଦେଖ, ଆମେ ଦେଇଛେ 76,55,320 ଟଙ୍କା, କିନ୍ତୁ ପଞ୍ଚମ ଦିନ କେତେ? 92,70,139 ଟଙ୍କା। ତ ଏକ ତୁଳନାରେ କେତେ ଅଧିକା ଏନେ ବିକ୍ରି ହେଇଛି? ତ ଏଇଟା କାଣା କରବା? ଆମର ଏଠାରୁ ଏଟା ମାଇନସ୍ କରିଦେଲେ, କାଟିଦେଲେ ଆମର ବାହାରି ଯିବା। ତ ଏ ବଡ଼ରୁ ଯଦି ଆମେ, ତ ପିଲାମାନେ ଦେଖ, ଆମର ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କା ଅଧିକ ବହି ବିକ୍ରି ହୋଇଥିଲା? ତାହେଲେ ପଞ୍ଚମ ଦିନ ଆମର ଦେଖ ଅଧିକା କେତେ ବିକ୍ରି ହୋଇଥିଲା? ଆମର 16,14,828 ଟଙ୍କା ଅଧିକ ବିକ୍ରି ହୋଇଥିଲା। ଏତିକି ଟଙ୍କା ଅଧିକ ବିକ୍ରି ହୋଇଥିଲା ଆମର ପଞ୍ଚମ ଦିନରେ। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ କାଣା ଦେଇଛି ଆମକେ? ଗ ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ। ଚାଲ, ଗ ନମ୍ବର କର୍ମା। ଆମର ଗ ନମ୍ବର କାଣା ଦେଇଛି ଦେଖ। ତ ପିଲାମାନେ, ଆମକେ ଦେଖ, ଗ ନମ୍ବର କାଣା ଦେଖ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟ ବହି ବିକ୍ରି ହୋଇଥିଲା? ତ ଯେତିକି ଆମେ ଯେନ୍ ପୁସ୍ତକ ମେଳାରେ ଟୋଟାଲ ବହି କେତେ ବିକ୍ରି ହୋଇଥିଲା, ତ ସବୁ ଟୋଟାଲ ଆମେ ଯେନ୍ ସଂଖ୍ୟା ଦେଇଛେ ବହିର ଟଙ୍କା, ତାକେ ସବୁ ତୁମେ ଏଡ଼୍ କରିଦେବ, ଯୋଗ କରିଦେଲେ ସବୁ ବାହାରିଯିବ, ହେଲା। ତ ଚାଲ, ଆମେ ଏଠି ଯୋଗ କରିଦେବା, କେତେ ବାହାରୁଛି ଯେ। ତ ପିଲାମାନେ ଦେଖ, ଏଟା ସବୁ ଆମେ ଯୋଗ କରିଦେଲେ କେତେ ବାହାରିଯିବା ତୁମର? 2,69,73,990 ଟଙ୍କା ଟୋଟାଲ ଆମର ମୋଟ ବିକ୍ରି ହୋଇଥିଲା। ସରିଲା, ଆମର ଗ ନମ୍ବର ସରିଲା। ତାପରେ ଘ ନମ୍ବର କାଣା ଦେଖମା। ତାହେଲେ ପିଲାମାନେ ଦେଖ, ଘ ନମ୍ବର ଦେଇଛେ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାରେ ବହି ବିକ୍ରି ହୋଇଥିଲା? ଦେଖ, ଆମକୁ ପ୍ରଥମ ଆଉ ଶେଷ ଦିନ ମଧ୍ୟରେ କେଉଁ ଦିନ ଅଧିକ କମ୍ ବିକ୍ରି ହୋଇଥିଲା? ତ ଦେଖ, ଆମର ସବୁଠାରୁ ଆମେ ଜାଣିଛୁ ଯେ ପ୍ରଥମ ଦିନ ଏକା ସବୁଠାରୁ ଆମର ଏଇ ଦୁଇ ଜଣଙ୍କ ଭିତରୁ ପ୍ରଥମ ଦିନ କମ୍ ଟଙ୍କା ବିକ୍ରି ହୋଇଥିଲା। ଏହା 92 ଲକ୍ଷ ଆଉ ଏଇଟା 47 ଲକ୍ଷ, ତାହେଲେ ଏଇଟା କମ୍। ତାହେଲେ ପ୍ରଥମ ଦିନ କମ୍ ଟଙ୍କା ବିକ୍ରି ହୋଇଥିଲା, କିନ୍ତୁ ଆମର ଶେଷ ଦିନ ଠାରୁ କେତେ କମ୍ ଥିଲା? କେତେ କମ୍? ତାହେଲେ ଏଟା ଫେଡ଼େଇ ଦେଲେ ବାହାରିଯିବା। ତ ଏଠାରୁ ଏଟାকে ଆମେ ମାଇନସ୍ କରିଦେବା, ମାନେ ବିଯୋଗ କରିଦେବା, ହେଲା, ବାହାରିଯିବା। ତାପରେ ତ ପିଲାମାନେ ଦେଖ, ଆମର ଯେନ୍ ଶେଷ ଦିନଠାରୁ ଯେନ୍ ପ୍ରଥମ ଦିନ କେତେ କମ୍ ଥିଲା? ତାହେଲେ 45,47,368 ଟଙ୍କା କମ୍ ଥିଲା, ହେଲା, ବୁଝିହେଲା? ତ ଚାଲ, ଆମେ 2 ନମ୍ବର ନେକ୍ସଟ ଆଗକେ ବଢ଼ମା, 2 ନମ୍ବର କର୍ମା। ଚାଲ, ଆମେ ସବୁ ସରିଲା, 2 ନମ୍ବର ଦେଖମା ଚାଲ। ତ ଭିଡ଼ିଓ ଲାଇକ୍ କର ପିଲାମାନେ, ଆଉ ସବସ୍କ୍ରାଇବ୍ କର, କମେଣ୍ଟ କର, ଠିକ୍ ଅଛି? ତ ପିଲାମାନେ ଦେଖ, 2 ନମ୍ବର କାଣା ଦେଇଛି ଆମକୁ? ଗୋଟିଏ ଲୋକସଭା ନିର୍ବାଚନ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ 1,78,298 ଭୋଟରେ ସେ ହରାଇଥିଲେ। ତାହେଲେ ତାର ନିକଟତମ ଯେନ୍ ପ୍ରତିଦ୍ୱନ୍ଦ୍ୱୀଟା ଭୋଟ କେତେ ପାଇଥିଲେ? ତ ଦେଖ, ଜଣେ ଲୋକ ଏତିକି ଭୋଟ ପାଇଲା, 5,45,200 ଭୋଟ ପାଇଛେ, ଆଉ ଜଣେ ଲୋକ ସେ 1,78,298ରେ ସେ ହରେଇଛେ, କିନ୍ତୁ ସେ ଯେନ୍ ପ୍ରତିଦ୍ୱନ୍ଦ୍ୱୀ ଭୋଟ ସେ କେତେ ପାଇଥିଲା? ତ କାଣା କରବ ସେଟା? ଏଟାରୁ ଆମେ ଏଟା ଯଦି ମାଇନସ୍ କରିଦେବା, ବିଯୋଗ କରିଦେବା, ତାହେଲେ ବାହାରି ଯାଇଥାଏ ଭୋଟ। ତ ଏଟା ଆମେ ବିଯୋଗ କରିଦେବା ଏଟାକେ। ତାହେଲେ ପିଲାମାନେ ଦେଖ, ଆମର ଯେନ୍ ପ୍ରତିଦ୍ୱନ୍ଦ୍ୱୀଙ୍କର ଭୋଟ କେତେ ଥିଲା? ସେ 3,66,902 ଭୋଟ ପାଇଥିଲେ। ସରିଲା ଆମର 2 ନମ୍ବର କ୍ୱେଶ୍ଚିନ୍। ତାର 2 ନମ୍ବର କ୍ୱେଶ୍ଚିନ୍ ସରିଲା। ତାପରେ ଆମେ ଦେଖମା 3 ନମ୍ବର କ୍ୱେଶ୍ଚିନ୍ କାଣା ଦେଇଛେ ଦେଖମା ଚାଲ। ତ ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କାଣା ଦେଖ, ମହେଶକୁ ମହେଶକୁ ତୁମର ଦେଖ 22721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ କାଁ କରିଛେ? ସେଇ ସଂଖ୍ୟାରେ ସେ କାଣା କରିଛେ? 18 ଗୁଣିବା ଜାଗାରେ ସେ କାଁ କରିଛେ? 21, ସରି, 81 ଗୁଣି ଦେଇଛେ। ତାହେଲେ 81 ଗୁଣି ଦେଲେ ଆମେ ପାଇଥିବା ଯେନ୍ ଉତ୍ତରଟା ଓ ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ତାହେଲେ କେତେ ଅଧିକା ହେଲା, କେତେ କମ୍ ହେଲା, ସେ ସଂଖ୍ୟା ଆମେ ବାହାର କର୍ମା। ତ ପହିଲା ଦୁଇଟା ଆମେ ଗୁଣି ଦେମା, କେତେ କେତେ ବାହାରୁଛି। ଚାଲ। ତ ପିଲାମାନେ ଦେଖ, ଆମେ ଯଦି 18ରେ ଗୁଣିଲେ ଏତି ତୁମର 4,08,978 ବାହାରୁଛେ, ଆଉ ଯଦି 81ରେ ଗୁଣି ଦେଲେ କେତେ ବାହାରୁଛେ? 18,40,401 ବାହାରୁଛେ। ତାହେଲେ ଯେ ଆମେ ଯେନ୍ ପ୍ରଥମ ପ୍ରକୃତ ସଂଖ୍ୟାଟା ପ୍ରକୃତ ସଂଖ୍ୟା, ଏଟା ଦ୍ୱିତୀୟ ଯେ ଭୁଲଟା, ତାହେଲେ ଯେନ୍ ପ୍ରକୃତ ସଂଖ୍ୟା ଏଟା ଠାରୁ କେତେ ଅଧିକା ବା କେତେ କମ୍ ବୋଲଛି। ତାହେଲେ କାଁ କର୍ମା ଆମେ? ଏଇଟା ବଡ଼ ସଂଖ୍ୟା, ଏଟା ଛୋଟ ସଂଖ୍ୟା, ତାହେଲେ ଏଟାରେ ଏଟା ଫେଡ଼ି ଦେଲେ ବାହାରିଯିବା। ତାହେଲେ ଏଟା ଫେଡ଼ି ଦେବା ଆମେ, ଏଟାକୁ ମାଇନସ୍ କରିଦେମା, ହେଲା। ଚାଲ। ତ ପିଲାମାନେ ଦେଖ, ଆମେ ଯେନ୍ ପ୍ରକୃତ ସଂଖ୍ୟା ଠାରୁ ଆମେ ଯେନ୍ ଦ୍ୱିତୀୟ ସଂଖ୍ୟାଟା 14,31,423ଟା ଅଧିକା ଅଛି ହେଲା, ଆଉ ଏଇନା ଏତ୍କି କମ୍ ଅଛି, ଏଇନା ଏତ୍କି କମ୍ ଅଛି, ଆଉ ଏଇନା ଏତ୍କି ଅଧିକା ଅଛି, ହେଲା। ତମର 3 ନମ୍ବର ସଂଖ୍ୟା, 3 ନମ୍ବର କ୍ୱେଶ୍ଚିନ୍ ଆମର ସରିଯାଇଛେ। ଚାଲ, ଆମେ 4 ନମ୍ବର କ୍ୱେଶ୍ଚିନ୍ କର୍ମା, ଚାଲ। ତ ପିଲାମାନେ ଦେଖ, ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, କାଣା ଦେଇଛି ଦେଖ। ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ, ତାହେଲେ ଗୋଟିଏ ସପ୍ତାହରେ କେତେଟି କଣ୍ଟା ଉତ୍ପାଦନ କରାଯାଇପାରିବ? ତାହେଲେ କ'ଣ କାଣା ଦେଖ, ସେଇ ଯେନ୍ କାରଖାନାରେ ଗୋଟେ ସପ୍ତାହରେ କେତେଟା କଣ୍ଟା ଆମର ଉତ୍ପାଦନ କରାଯାଏ, କିନ୍ତୁ ରବିବାରକେ ଛାଡ଼ିକିରି, ହେଲା। ରବିବାର ଗୋଟେ ଦିନ ବନ୍ଦ ଥିସି, ସେଥିର୍ଲାଗି ତୁମେ ରବିବାରକେ ଧରବ। ତୁମେ ସପ୍ତାହ ମାନେ 7 ଦିନ, ତାହେଲେ ତୁମେ 7 ଦିନ କରବ ନାହିଁ, ରବିବାର ଛାଡ଼ିକି, ରବିବାର ବନ୍ଦ ଥିସି, ସେଥିର୍ଲାଗି ତୁମେ କାଁ କରବ? 6 ଦିନ କରବ। ତାହେଲେ 6 ଦିନରେ କେତେ ଉତ୍ପାଦନ ହେବ? ଗୋଟେ ଦିନରେ ଯଦି ଏତିକି ହେଲେ 6 ଦିନ କାଣା କରବ? ଏଟା ଗୁଣି ଦେବ 6ରେ, 6ରେ ଗୁଣି ଦେଲେ ବାହାରିଯିବା, ହେଲା। ତାହେଲେ ଦେଖ ପିଲାମାନେ, ଏଟା ଗୁଣି ଦେଲେ ତୁମର ହେଇଯିବ 6 ଦିନରେ 3,76,416ଟି କଣ୍ଟା ଆମର ଉତ୍ପାଦନ କରାଯାଇପାରିବ। ବୁଝିହେଲା? ତାପରେ ଦେଖ ଘ ନମ୍ବର କାଣା ଦେଖ, ଘ ନମ୍ବର। ତ ପିଲାମାନେ ଦେଖ, ଖ ନମ୍ବରରେ କାଣା ଦେଖ, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ ଚାରୋଟି ରବିବାର ଥାଏ? ତ କାଣା କରବ ଦେଖ, ଆମ ଜୁଲାଇ ମାସରେ 31 ଦିନ ଥିସି କି ନି? 31 ଦିନ ଥିସି। 31 ଦିନ ହେଲେ ସେ ଭିତରୁ ଆମର ଚାରିଟା ରବିବାର ପଡ଼ୁଛେ। ଚାରି ଯଦି ରବିବାର ପଡ଼ୁଛେ, ତାହେଲେ କାଣା ଚାରି କଟିଯିବା। ତାହେଲେ 31 ତୁମେ ଚାରି ମାଇନସ୍ କରିଦେବ, କେତେ ହେଇଯିବା? 27 ଦିନ, ନାଇଁ କେଁ? 27 ଦିନ ହେଇଯିବା। ତାହେଲେ 27 ଦିନରେ ଆମର କେତେ ବାହାରିବା? 27 ଦିନରେ 27 ଗୁଣନ ସେଇ ସଂଖ୍ୟା ବାହାର କରିଦେବ, ଗୁଣିଦେବ ଆମର ସେଥିରେ 62,736ରେ କାଣା କରିବ? 27 ଗୁଣିଦେବ, ତାହେଲେ ସେଟା ଆମର ହେଇଯିବା ସଂଖ୍ୟାଟା। ତାହେଲେ 27 ଗୁଣିଲେ କେତେ ହେଇଯିବା? ତାହେଲେ ପିଲାମାନେ ଦେଖ, ଏଟା ଗୁଣି ଦେଲେ ଆମର କେତେ ହେଇଯିବା? 27 ଦିନରେ କେତେଟା ଆମର କଣ୍ଟା ଉତ୍ପାଦନ କରାଯାଇପାରିବ? ଆମେ ଏଟା 16,93,872ଟି ଆମର କଣ୍ଟା ତିଆରି କରାଯାଇପାରିବ ଜୁଲାଇ ମାସରେ, ହେଲା, 27 ଦିନରେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ କାଣା ଦେଖମା ଚାଲ। ଆମର ଗ ନମ୍ବର ଦେଇଛି ଦେଖ, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯାଇପାରିବ? ତ ପିଲାମାନେ ଦେଖ, ଆମର 6 ଦିନରେ 3,76,000, ହଁ, 76,416ଟି କଣ୍ଟା ତିଆରି କରାଯାଇଥିଲା 6 ଦିନର, ହେଲା। ତାହେଲେ ଯଦି ଆମେ ଗୋଟେ ସେଟାକେ ପ୍ୟାକେଟ୍ କରିକି ବାହାରକୁ ପଠାଯିବା, ତାହେଲେ କେତେ ଆମର କେତେ ପ୍ୟାକେଟ୍ ତିଆରି ହେବା? ଯଦି ଗୋଟେ ପ୍ୟାକେଟ୍ 24ଟା ପ୍ୟାକେଟ୍, 24ଟା କଣ୍ଟା ଭରାଯାଉଛି, ଭର୍ତ୍ତି କରାଯାଉଛି, ହେଲା, ତାହେଲେ ଆମର ଯେନ୍ ଏତିକିଟା ଅଛି, ସେଟା କେତେ ପ୍ୟାକେଟ୍ ତିଆରି ହେଇପାରବା? ତାହେଲେ ଆମେ କାଁ କର୍ମା? 24ରେ ଯଦି ଏଟା ଆମେ ହରିଦେମା, ହେଲା, ମାନେ ଭାଗ କରିଦେମା, ତାହେଲେ ଆମର ଆରାମସେ ପାଇପାରମା, ହେଲା। ଚାଲ, ଏଟା ଆମେ ଭାଗ କରିଦେମା। 376416 କେତେରେ ଆମେ 24ଟା, ତାହେଲେ 24ଟା କରିଦେବା। ତାହେଲେ 24 ଏକେ 24, କେତେ ବଚିଲା? ତ ପିଲାମାନେ ଦେଖ, ଆମେ 24 ଏକେ 24 କଟିଲା, ତାହେଲେ କେତେ? 37 24 ଆମର 13। 13 ଯଦି 6 କଲେ କେତେ? 136 ହେଇଯିବା। ତାହେଲେ 136କୁ ଯଦି ଆମେ 5ରେ କାଟମା, 24 ପଞ୍ଚା କାଟମା କେତେ ଯିବା? 120 ଆସିଯିବା। ଯଦି ଆମେ 24କୁ ଯଦି 6ରେ କାଟମା, ତାହେଲେ 144 ବଢ଼ିଯିବ। ସେଥିଲାଗି ଆମେ 24କେ 5ରେ କାଟମା। 24 ପଞ୍ଚା ଆମର 100 କେତେ ଯିବା? 100 ତୁମର 20 ହେଇଯିବା। ତାହେଲେ 120ରୁ ଯଦି ଆମର 136 ଗଲା ବେଲେ କେତେ ବଚବା? ତାହେଲେ ପିଲାମାନେ ଦେଖ, ଯଦି 1ରେ କାଟି କଟିଯିବା 5ରେ, ତାପରେ 6, ଏତ୍କିରେ ଆମର ଏତ୍କି ପକେଟ୍ ତିଆରି ହେଇପାରବା, ହେଲା। ଏଟା କାଟିଦେଲେ ଆମର 24, ତାହେଲେ ଆମର କେତେଟା ପକେଟ୍ ତିଆରି ହେଇପାରବା? ଆମର 15,684ଟା ପକେଟ୍ ତିଆରି ହେଇପାରବା। ବୁଝିହେଲା? ମାନେ ଆମର ଯେନ୍ କୋଶ୍ଚିନ୍ ସବୁ ସରିଯାଇଛେ, ଆମର 1 5 ସବୁ ସରି। ତାହେଲେ ଆମେ ନେକ୍ସଟ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ମା। ତାହେଲେ ଭିଡ଼ିଓ ତୁମକୁ ଯଦି ପସନ୍ଦ ଲାଗିଥିଲେ, ତାହେଲେ ପ୍ଲିଜ୍ ତୁମେ ପିଲାମାନେ ଏଇ ଭିଡ଼ିଓକେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର, ଠିକ୍ ଅଛି? ତ ଚାଲନ୍ତୁ, ଆମେ ଆର୍ ଗୋଟେ ନେକ୍ସଟ ଅଲଗା ଭିଡ଼ିଓରେ ଭେଟ ପଡ଼ମା, ଠିକ୍ ଅଛି? ତ ଆଜି ପାଇଁ ଏତିକି।